ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରୁଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ହୋଇଅଛି। ପାରାଦୀପରୁ 120 କିଲୋମିଟର ଦୂରରେ ରହିଛି ଅବପାତ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏନେଇ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 26ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 3 ଦିନ ଅର୍ଥାତ୍ ମେ 31 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନର ଏମ୍ଏସ୍ପି 69 ଟଙ୍କା ବଢ଼ିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଚାଷୀମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଧାନ ସମେତ 14 ପ୍ରକାରର ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ ବୈଠକରେ ମଞ୍ଜୁର କରାଯାଇଅଛି। ଏଥିସହିତ କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ ଚାଷୀମାନେ ନେଉଥିବା ଋଣ ଉପରେ 1.5% ରିହାତି ସ୍କିମ୍କୁ 2025-26ରେ ମଧ୍ୟ ଜାରି ରଖିବାକୁ ବୈଠକରେ ଅନୁମୋଦନ ପ୍ରଦାନ କରାଯାଇଅଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଉଭୟ ସାଧାରଣ ମାନର ଏବଂ ଏ ଗ୍ରେଡ୍ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା ବଢ଼ିଯାଇଅଛି। ତେବେ ଫଳରେ ସାଧାରଣ ମାନର ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2369 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବିଲରେ ହଳ କରୁ କରୁ ମାଟିରୁ ମିଳିଲା ସୁନା। ତେବେ କିଏ ଜାଣେ ଭାଗ୍ୟ କେତେବେଳେ କେଉଁଠି ବଦଳିପାରେ। ଜଣେ ଗରିବ ଚାଷୀଙ୍କ ସହିତ ମଧ୍ୟ ଏପରି କିଛି ଘଟିଛି। ଫ୍ରାନ୍ସର କେନ୍ଦ୍ରୀୟ ଅଞ୍ଚଳର ଆର୍ଗେନରେ ଜଣେ ସାଧାରଣ ଚାଷୀଙ୍କ ଭାଗ୍ୟ ହଠାତ୍ ବଦଳି ଯାଇଅଛି। ଫ୍ରାନ୍ସର କେନ୍ଦ୍ରୀୟ ଅଞ୍ଚଳ ଆର୍ଗେନରେ ଜଣେ ସାଧାରଣ ଚାଷୀଙ୍କ ଭାଗ୍ୟ ହଠାତ୍ ବଦଳିଅଛି। 52 ବର୍ଷୀୟ ଚାଷୀ ମିସେଲ ଡୁପେଣ୍ଟଙ୍କୁ ତାଙ୍କ କ୍ଷେତରେ କାମ କରୁଥିଲେ। ଏହି ସମୟରେ ତାଙ୍କ ଆଖି ମାଟିରେ ପଡ଼ିଥିବା ବେଳେ ଏକ ଚକଚକିଆ ଜିନିଷ ଉପରେ ପଡ଼ିଥିଲା। ଏହାପରେ ସେ ନିଜେ ବିଶ୍ୱାସ କରିପାରିଲେ ନାହିଁ ଯେ ସେଠାରେ କ'ଣ ରହିଛି। ତେବେ ସେ ପାଖକୁ ଯାଇ ଦେଖିଲା ବେଳକୁ ସେଠାରେ ସୁନା ରହିଥିଲା। ତେବେ ଚାଷୀଙ୍କୁ ମିସେଲ ଡୁପେଣ୍ଟ କହିଛନ୍ତି, ଜମିରେ ଚାଷ କରୁଥିବା ବେଳେ ମାଟି ପଙ୍କରେ କିଛି ଚମକୁଥିବାର ଜିନିଷକୁ ପାଇଥିଲେ। ଏହାପରେ ଯେତେବେଳେ ଖୋଳିଲେ, ହାତକୁ ଯାହା ମିଳିଥିଲା ତାହା ସୁନାଖଣ୍ଡ ବ୍ୟତୀତ ଆଉ କିଛି ନୁହେଁ। ପରବର୍ତ୍ତୀ ଖବର, ପିଏଫ୍ ଠାରୁ ମାଗଣା ଆଧାର ଅପଡେଟ୍ ପର୍ଯ୍ୟନ୍ତ ଜୁନ୍ 2025ରେ ହେବ ପାଞ୍ଚଟି ପ୍ରମୁଖ ଆର୍ଥିକ ପରିବର୍ତ୍ତନ। ତେବେ ଜୁନ୍ 1, 2025 ଠାରୁ ସାରା ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ ହେବ, ଯାହା ସଞ୍ଚୟ, କ୍ରେଡିଟ୍ କାର୍ଡ଼ ନିୟମ ଏବଂ ଭବିଷ୍ୟତ ନିଧି ପାଣ୍ଠି ପିଏଫ୍ ପ୍ରବେଶ ଭଳି ଦିଗଗୁଡ଼ିକୁ ପ୍ରଭାବିତ କରିବ। ସର୍ବାଧିକ ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟରେ ଜୁନ୍ 1ରୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଦ୍ୱାରା ଅପଗ୍ରେଡ୍ ହୋଇଥିବା ଇପିଏଫ୍ଓ 3.0 ସିଷ୍ଟମର ଶୁଭାରମ୍ଭ ହୋଇଛି। ଏହି ନୂତନ ସିଷ୍ଟମର ଲକ୍ଷ୍ୟ ହେଉଛି ପିଏଫ୍ ଉଠାଣ ପ୍ରକ୍ରିୟାକୁ ସରଳ କରିବା। ପରବର୍ତ୍ତୀ ଖବର, ଲଗାତାର ଚତୁର୍ଥ ଦିନ ଶସ୍ତା ହୋଇଗଲା ସୁନାର ଦାମ। ତେବେ ସୁନାର ଦର ଗୁରୁବାର ଦିନ ଲଗାତାର ଚତୁର୍ଥ ଦିନ ପାଇଁ ହ୍ରାସ ଘଟିଛି। ମୁମ୍ବାଇର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 89,340 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,470 ଟଙ୍କାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ରୂପାର ଦର 100 ଟଙ୍କା ହ୍ରାସ ଘଟିଛି। ଏମ୍ସିଏକ୍ସରେ ସୁନା 10 ଗ୍ରାମ ପିଛା 94,673 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି। ତେବେ ଓଡ଼ିଶା ରାଜ୍ୟ ସରକାର ରାଜ୍ୟରେ ସରକାରୀ ଚାକିରି ପାଇଁ ଆବେଦନର ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବାକୁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ରାଜ୍ୟର କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୃହୀତ ହୋଇଛି। ଓଡ଼ିଶା ସିଭିଲ ସର୍ଭିସେସ୍ ନିୟମାବଳୀ ସଂଶୋଧନ ଆଧାରରେ ଏହି ନିଷ୍ପତ୍ତିଟି କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ବାନ୍ତି କଲେ ଭକ୍ତ, ସାଧାରଣ ଦର୍ଶନ ଏକ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ। ତେବେ ଶ୍ରୀମନ୍ଦିରରେ ଆଜି ପୁଣି ଅଘଟଣ ଘଟିଛି।
ତେବେ ଶ୍ରୀମନ୍ଦିରରେ ପୁଣି ଥରେ କାଲି ଅଘଟଣ ଘଟିଛି। ମଧ୍ୟାହ୍ନ ଧୂପ ଶେଷ ପରେ ଭିତର କାଠ ନିକଟରୁ ଦର୍ଶନ ଜାରି ରହିଥିବା ବେଳେ ଭଣ୍ଡାର ଘର ନିକଟରେ ଜନୈକ ଭକ୍ତ ବାନ୍ତି କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବାରୁ ମହାପ୍ରଭୁ ବଡ଼ ମହାସ୍ନାନ କରାଯାଉଛି। ଏହି କାର୍ଯ୍ୟ ପାଇଁ ସାଧାରଣ ଦର୍ଶନ ପ୍ରଭାବିତ ହୋଇଛି। ସାଧାରଣ ଦର୍ଶନକୁ 1 ଘଣ୍ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଖବର, ଆଇଏମଡି ଦେଲା 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ତେବେ ରାଜ୍ୟରେ ପଶ୍ଚିମ ଝଡ଼ର ପ୍ରଭାବ, ଯାହା କାରଣରୁ ଗତ ଶନିବାର ସନ୍ଧ୍ୟାଠାରୁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖାଯାଇଛି, ଯାହାଫଳରେ ଅନେକ ବ୍ୟାପକ କ୍ଷୟକ୍ଷତି ମଧ୍ୟ ରହିଛି। କୁଆପଥର ବର୍ଷା ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ମଧ୍ୟ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଜୋରରେ ହୋଇଅଛି। ବର୍ତ୍ତମାନର ସୂଚନା ଅନୁଯାୟୀ ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ବର୍ଷାଟି ରହିଛି। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଶୀତଳ ଷଷ୍ଠୀ ଯାତ୍ରାକୁ ଆହୁରି ଭବ୍ୟ ଏବଂ ପ୍ରଚାର ପ୍ରସାର ପାଇଁ ଅନୁଦାନ କରିଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତଳ ଷଷ୍ଠୀ ଭବ୍ୟ କରିବାକୁ ଏବେ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରୁ ଚିହ୍ନଟ ସମସ୍ତ 5 ଜଣ କୋଭିଡ ରୋଗୀ ଖୋର୍ଦ୍ଧା ଜିଲ୍ଲାର। ତେବେ ଧୀରେ ଧୀରେ ଖୋର୍ଦ୍ଧା ଜିଲ୍ଲା କୋଭିଡ ସ୍ପଟ ପାଲଟିଅଛି। ଏବେଠାରୁ ପ୍ରତିକାର ବ୍ୟବସ୍ଥା ନକଲେ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟ ପାଲଟିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ହିଁ 5 ଜଣ କୋଭିଡ ରୋଗୀ ଥିବା ରିପୋର୍ଟରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ତିଆରି ପାଇଁ ରାତି ଅନିଦ୍ରା। ତେବେ ରାସନ କାର୍ଡ଼ ପାଇଁ ରାତି ଅନିଦ୍ରା। ରାତି ଅଧରୁ ଭଦ୍ରକ ବ୍ଲକ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ରାସନ କାର୍ଡ଼ରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ମାତ୍ର 120 ଜଣଙ୍କୁ ଟୋକନ ମିଳୁଥିବା ବେଳେ ଅପେକ୍ଷା କରି ରହିଛନ୍ତି 2000ରୁ ଅଧିକ ଲୋକ। ଭଦ୍ରକ ବ୍ଲକ ସମ୍ମୁଖରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗି ରହିଛି। ଭଦ୍ରକ ବ୍ଲକ ପରିସରରେ ଏମିତି ଭାବରେ ହଜାର ହଜାର ସଂଖ୍ୟକ ହିତାଧିକାରୀଙ୍କ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀ। ତେବେ ରାସନ କାର୍ଡ଼ରେ କଟିଯାଇଥିବା ହିତାଧିକାରୀ ନିଜ ନାମଟି ଯୋଡ଼ିବାକୁ ବ୍ଲକକୁ ରାତି ଅଧରୁ ଆସିଥିଲେ, କିନ୍ତୁ ମାତ୍ର 120 ଜଣଙ୍କୁ ଟୋକନ ଦିଆଯିବ। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି ନୌସେନାର କ୍ଷମତା। 44,000 କୋଟି ଟଙ୍କା ମୂଲ୍ୟରେ 12ଟି ଏମ୍ସିଏମ୍ଭି କିଣିବ ଭାରତ। ତେବେ ଭାରତୀୟ ନୌସେନାକୁ ଖୁବ୍ ଶୀଘ୍ର ଏକ ନୂଆ ସାମରିକ ଅସ୍ତ୍ର ସ୍ୱଦେଶୀ ମାଇଲ୍ସ କାଉଣ୍ଟର ମେଜର ଭେସେଲ୍ସ ମିଳିପାରେ। ପ୍ରତିରକ୍ଷା ମନ୍ତ୍ରଣାଳୟ 44,000 କୋଟି ଟଙ୍କା ବ୍ୟୟରେ 12ଟି ଏପରି ଜାହାଜ ନିର୍ମାଣ କରିବାକୁ ଯୋଜନା ରହିଛି, ଯାହା ପାଣି ତଳେ ଲୁଚି ରହିଥିବାରୁ ଶତ୍ରୁର ବାରୁଦ ସୁଡ଼ଙ୍ଗକୁ ଚିହ୍ନଟ କରି ନଷ୍ଟ କରିପାରିବ। ପରବର୍ତ୍ତୀ ଖବର, ସିବିଏସ୍ଇ ପରୀକ୍ଷା ପରିଚାଳନାରେ ଅନିୟମିତତା। ତେବେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର 2 ଜଣ ସିବିଏସ୍ଇ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନାରେ ଅନିୟମିତତା ହୋଇଥିବା ଦର୍ଶାଇ ଦୁଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସମେତ 5 ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଅଛି। ଏହା ସହିତ ଅନ୍ୟ 33 ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ କାରଣ ଦର୍ଶାଇ ନୋଟିସଟି ଜାରି କରାଯାଇଛି। ଶିକ୍ଷା ବିଭାଗ ତା'ର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏଜୁକେସନ୍ ଓଡ଼ିଶାରେ ଏହି ସୂଚନାଟି ଦେଇଅଛି। ସୂଚନା ଥାଉ କି, ପଦ୍ମପୁର ଉପଖଣ୍ଡର ଦୁଇ ସିବିଇ ପରୀକ୍ଷା କେନ୍ଦ୍ରରେ ଦଶମ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶନକୁ ନେଇ ଅସନ୍ତୋଷ ଲାଗି ରହିଅଛି। ପରବର୍ତ୍ତୀ ଖବର, ମାଲପ୍ରାକ୍ଟିସ୍ ଘଟଣା, 5 ଜଣ ଶିକ୍ଷକ ନିଲମ୍ବିତ ସହିତ 33 ଜଣଙ୍କୁ ସୋକଜ୍ ନୋଟିସ୍ ଜାରି କଲେ ରାଜ୍ୟ ସରକାର। ତେବେ ଶିକ୍ଷା ବିଭାଗର କଡ଼ା ଆକ୍ସନ୍। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକଙ୍କ ବିରୋଧରେ ନିଆଯାଇଛି ଆକ୍ସନ୍। ପଦ୍ମପୁର ବାନ୍ଦୁପାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ପଦ୍ମପୁର ପବ୍ଲିକ ସ୍କୁଲରେ ମାଲପ୍ରାକ୍ଟିସ୍ ଘଟଣାରେ 5 ଜଣ ଶିକ୍ଷକ ନିଲମ୍ବିତ କରିଛନ୍ତି। ବରଗଡ଼ ଜିଲ୍ଲାରେ 4ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇ ପ୍ରିନ୍ସିପାଲଙ୍କ ସହିତ 5 ଜଣ ଶିକ୍ଷକ ନିଲମ୍ବିତ କରାଯିବା ସହ 33 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଇ ନୋଟିସଟି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଞ୍ଚ ହେବାକୁ ଯାଉଛି ଇପିଏଫ୍ଓ 3.0। ତେବେ ଇପିଏଫ୍ଓ ଖୁବ୍ ଶୀଘ୍ର ନିଜର ନୂଆ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବାକୁ ଯାଉଛି।
EPFO 3.0ରେ ଏକ ମଜବୁତ IT platform ରହିବ, ଯାହାର ଉଦ୍ଦେଶ୍ୟଗୁଡ଼ିକ ପାଇଁ ବ୍ୟାଙ୍କ ଭଳି ସେବା ସୁବିଧା ହେବ। କେନ୍ଦ୍ର ଶ୍ରମ ଏବଂ ରୋଜଗାର ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗତ ମାସରେ କହିଥିଲେ, ଏହି ନୂଆ ବ୍ୟବସ୍ଥା ମେରୁ ଜୁନ୍ 2025 ମଧ୍ୟରେ ଚାଲୁ ହେବ। ମନ୍ତ୍ରୀ କହିଛନ୍ତି, EPFO 3.0ର ଏକ ବିଶ୍ୱସନୀୟ ପ୍ଲାଟଫର୍ମ ହେବ, ଯାହା 9 କୋଟିରୁ ଅଧିକ ଗ୍ରାହକମାନଙ୍କୁ ବିନା କୌଣସି ଚିନ୍ତାରେ ଅନେକ ନୂଆ ସୁବିଧା ମଧ୍ୟ ଦେବ। ପରବର୍ତ୍ତୀ ଖବର, NDA ଏବଂ CDS 2 ପରୀକ୍ଷା ପାଇଁ ଆବେଦନ ଆରମ୍ଭ। ତେବେ ଭାରତୀୟ ସଶସ୍ତ୍ର ବାହିନୀର ଅଫିସର ଭାବରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଯୁବକମାନଙ୍କ ପାଇଁ ଏକ ସୁଯୋଗ ରହିଛି। ୟୁନିୟନ ପବ୍ଲିକ ସର୍ଭିସେସ୍ କମିଶନ ଦ୍ୱାରା ଆୟୋଜିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ନୌସେନା ଏକାଡେମୀ ଏବଂ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସେସ୍ CDS ପରୀକ୍ଷା 2 2025 ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ମାଧ୍ୟମରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନାରେ ଅଫିସର ପଦବୀରେ ଯୋଗଦାନର ସୁଯୋଗ ମିଳିବ। ଆବେଦନ ପ୍ରକ୍ରିୟା 28 ମେ 2025ରୁ ଆରମ୍ଭ କରାଯାଇଅଛି ଏବଂ ଶେଷ ତାରିଖ ହେଉଛି 17 ଜୁନ୍ 2025। ପରବର୍ତ୍ତୀ ଖବର, ITR ଦାଖଲ କଲେ ମିଳିବ 33% ଅଧିକ ସୁଧ। ତେବେ ଆୟକର ବିଭାଗ ଆର୍ଥିକ ବର୍ଷ 2024-25 ପାଇଁ ଆୟକର ରିଟର୍ଣ୍ଣ ତାରିଖରେ ଶେଷ ତାରିଖ ବୃଦ୍ଧି କରିଛି। ସାଧାରଣତଃ ଜୁଲାଇ 31 ତାରିଖର ଅନ୍ତିମ ସମୟ ସୀମାକୁ ବଦଳାଇ ଏବେ ଟିକସଦାତାମାନଙ୍କୁ ସେପ୍ଟେମ୍ବର 15, 2025 ପର୍ଯ୍ୟନ୍ତ ସମୟ ପ୍ରଦାନ କରାଯାଇଅଛି। ଏହା ଅନେକମାନଙ୍କ ପାଇଁ ଆଶ୍ୱାସନା ହେଲେ ମଧ୍ୟ ରିଫଣ୍ଡ ଆଶା କରୁଥିବା ଲୋକମାନେ ଆୟକର ବିଭାଗ ଦ୍ୱାରା ପ୍ରଦାନ କରାଯାଉଥିବା ସୁଧ ଯୋଗୁଁ ଅଧିକ ଅର୍ଥଟି ପାଇପାରିବେ। ଯଦି ଆପଣ TDS, ଆଗୁଆ ଟିକସ କିମ୍ବା ସେଲ୍ଫ ଆସେସମେଣ୍ଟ ମାଧ୍ୟମରେ ଆପଣଙ୍କୁ ପ୍ରକୃତ ଟିକସ ଦାୟିତ୍ୱ ଅଧିକ ଟିକସ ଦେଇଛନ୍ତି, ତେବେ ଆପଣଙ୍କ ରିଫଣ୍ଡ ପାଇବାକୁ ଯୋଗ୍ୟ ଅଟନ୍ତି। ଆୟକର ଆଇନର ଧାରା 244 ଅନୁସାରେ ଆୟକର ବିଭାଗ ଅତିରିକ୍ତ ସଂଗୃହୀତ ଟିକସ ଉପରେ ପ୍ରତି ମାସରେ 0.5% ସୁଧ ପ୍ରଦାନ କରେ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଦିଲ୍ଲୀରେ ବିଗିଡ଼ିଯିବ ପାଣିପାଗ। ତେବେ ଆଗାମୀ 3 ଦିନ ଦିଲ୍ଲୀରେ ବିଗିଡ଼ିବ ପାଣିପାଗ। 3 ଦିନ ରାଜଧାନୀ ଦିଲ୍ଲୀରେ ତାଣ୍ଡବ ରଚିବ ଝଡ଼ ତୋଫାନ। ଦିଲ୍ଲୀରେ ପାଣିପାଗ ବଦଳିବା ନେଇ ପୂର୍ବାନୁମାନ ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ମେଘାଚ୍ଛନ୍ନ ରହିବ ଆକାଶ। ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ବଜ୍ରପାତ ନେଲା ଦୁଇ ମହିଳାଙ୍କ ଜୀବନ। ତେବେ ବଜ୍ରପାତରେ ଚାଲିଗଲା ଦୁଇ ଜଣ ମହିଳାଙ୍କ ଜୀବନ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ଟପ୍ ଏବଂ ଖଇରିପାଲି ଗାଁର ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଛି। ମହିଳାମାନେ ହେଲେ ଖଇରପାଲି ଗାଁର ଶାନ୍ତି ଛତ୍ରିଆ ଏବଂ ଟପ ଗାଁର ଜଣଦା ମଲ୍ଲିକ। ଖଇରପାଲି ନିକଟସ୍ଥ ନିଅଣିଆ ଝୁପୁଡ଼ି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ଛତିଆଙ୍କ ପତ୍ନୀ 48 ବର୍ଷୀୟ ଶାନ୍ତି ଛତ୍ରିଆ ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ କାଠ ଝାଟି ସଂଗ୍ରହ କରି ଘରକୁ ଫେରୁଥିବା ବେଳେ ବଜ୍ରପାତର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ PM ମୋଦିଙ୍କ ସିକିମ ଗସ୍ତ ବାତିଲ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିକିମ ଗସ୍ତ ବାତିଲ ହୋଇଛି। ଖରାପ ପାଗ ଯୋଗୁଁ ଗସ୍ତ ବାତିଲ କରାଯାଇଅଛି। ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ସିଲିଗୁଡ଼ିର ବାଗଡୋଗରା ବିମାନ ବନ୍ଦରରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବୋତ୍ତର ରାଜ୍ୟ ସିକିମର ରାଜଧାନୀ ଗ୍ୟାଙ୍ଗଟକ ଯିବାର ରହିଥିଲା। ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଧାନମନ୍ତ୍ରୀ ଗ୍ୟାଙ୍ଗଟକର ପାଲଜୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ ଦେବାର ରହିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।